ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର and welcome to Basic Concept for Mathematics 20.0। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଚାପ୍ଟରଟା ପଢ଼ିଥିଲେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ତାର ଟପିକ୍ ପଢ଼ିଥିଲେ ସହ ସମୀକରଣ ଦ୍ୱାରା ବୀଜଗଣିତ ସମାଧାନ। ଓକେ, ସୋ ସେ ଟପିକ୍ଟା ଯେଉଁ ପଢ଼ିଥିଲେ, ସେଥିରେ ତିନିଟା ମେଥଡ଼ ଥିଲା। ଗୋଟେ method of substitution, method of elimination and method of cross multiplication। ମୁଁ ଅଲରେଡ଼ି ଦୁଇଟା ମେଥଡ଼ ଡିସ୍କସ୍ କରିସାରିଛି। ସେ ମେଥଡ଼ଟା କ'ଣ ଥିଲା? Method of substitution and method of elimination. But today I discuss about the method of another method, ଯେଉଁଟା ହେଉଛି କ'ଣ ନା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ସେ ଦୁଇଟା ମେଥଡ଼ କ'ଣ କରିଥିଲେ ଆମେ ନା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଏଇଆ କରିଥିଲେ ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଥିଲେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିକି ତାର ମୂଲ୍ୟ ପାଉଥିଲେ। ସେ ମୂଲ୍ୟଟା ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିଦେଉଥିଲେ, ଦେନ୍ ଏକ୍ସ ୱାଇର ମୂଲ୍ୟ ଆମେ ପାଇଯାଉଥିଲେ। ଫାର୍ଷ୍ଟ କେସ୍ରେ ମୁଁ ଯଦି ଏକ୍ସଟାକୁ ସବଷ୍ଟିଚ୍ୟୁଟ୍ କରିବି, ମନେକର ଏକ୍ସଟାକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, ତାହେଲେ ୱାଇର ଏକ୍ସର ମୂଲ୍ୟ ପାଇବି। ଏକ୍ସର ମୂଲ୍ୟ ପାଇସାରିଲା ପରେ ତାକୁ ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ସବଷ୍ଟିଚ୍ୟୁଟ୍ କରିଦେବି, ୱାଇର ମୂଲ୍ୟ ପାଇଯିବି, ସରିଲା। ଯଦି ମୁଁ ଫାର୍ଷ୍ଟ କେସ୍ରେ ମନେକର ମୁଁ ୱାଇଟାକୁ ସବଷ୍ଟିଚ୍ୟୁଟ୍ କରିବାକୁ ଚାହୁଁଛି, ତାହେଲେ ୱାଇଟାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି। ଓକେ, ୱାଇଟାକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିସାରିଲା ପରେ ୱାଇର ମୂଲ୍ୟ ପାଇଯିବି। ୱାଇର ମୂଲ୍ୟ ପାଇକି ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିଦେବି, ୱାଇର ମୂଲ୍ୟକୁ ସବଷ୍ଟିଚ୍ୟୁଟ୍ କରିବି। ସବଷ୍ଟିଚ୍ୟୁଟ୍ କରିବି ତ ଏକ୍ସ ୱାଇର ମୂଲ୍ୟ ପାଇବି। ସୋ ସେ ମେଥଡ଼ଟାକୁ କ'ଣ କହନ୍ତି? Method of substitution. Okay, ସେମିତି ମେଥଡ଼ ଅଫ୍ ଏଲିମିନେସନ୍ଟା କ'ଣ ଥିଲା? ମେଥଡ଼ ଏଲିମିନେସନ୍ ଥିଲା ଯେ ଆମେ କେମିତି କ'ଣ କରିକି ଗୋଟେକୁ ଏଲିମିନେଟ୍ କରିବା। ଆଡ଼ିସନ୍ କର, ସବଟ୍ରାକ୍ସନ୍ କର, ମଲ୍ଟିପ୍ଲିକେସନ୍, ଡିଭିଜନ୍ କର, କ'ଣ କେମିତି ତୁମେ କରିବ ଯେମିତି ଗୋଟେକୁ ଏଲିମିନେଟ୍ କରିବ। ଓକେ, ଫାର୍ଷ୍ଟ କେସ୍ରେ ମୁଁ ଯଦି ଏକ୍ସଟାକୁ ଏଲିମିନେଟ୍ କରିବାକୁ ଚାହୁଁଛି, ମାନେ ଏଲିମିନେଟ୍ ବି କରିଦେଲି, ତାହେଲେ କାହାର ମୂଲ୍ୟ ପାଇବି? ୱାଇର ମୂଲ୍ୟ ପାଇବି। ୱାଇର ମୂଲ୍ୟ ନେଇକି ଇକ୍ୱେସନ୍ କିମ୍ବା ଟୁରେ ନେଇ ପୁଟ୍ କରିଦେବି, କାହାର ମୂଲ୍ୟ ପାଇଯିବି? ଏକ୍ସର ମୂଲ୍ୟ ପାଇଯିବି। କିନ୍ତୁ ମୁଁ ଯଦି ୱାଇଟାକୁ କହିବି, ମୁଁ ଜଣେ ଚାହିଁବ ମୁଁ ୱାଇଟାକୁ ଏଲିମିନେଟ୍ ଫାର୍ଷ୍ଟ କରିବି, ତାହେଲେ ୱାଇଟାକୁ କେମିତି କ'ଣ କରିବି? ଜିରୋ ଦେଖେଇଦେବି, ଏକ୍ସର ମୂଲ୍ୟ ପାଇଯିବି। ଏକ୍ସର ମୂଲ୍ୟ ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିକି ୱାଇର ମୂଲ୍ୟ ପାଇଯିବି, ଏକ୍ସର ମୂଲ୍ୟ ପାଇଗଲି। ସେ ମେଥଡ଼ ଦୁଇଟା ଏଇଆ ଥିଲା। କିନ୍ତୁ ଆଜି ଆମେ ପଢ଼ିବାକୁ ଯିବା କ'ଣ? Method of cross multiplication. A method କ'ଣ କରିକି କେମିତି କ'ଣ କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ଏକ୍ସର ମୂଲ୍ୟ ପାଇବା, ସେଟା ଦେଖିବା। ଏଇଟା ଥିଲା ତିନିଟା ମେଥଡ଼ ଥିଲା କ'ଣ? ବୀଜଗଣିତୀୟ ସମାଧାନର ତିନିଟା ରୂପ ଏଇଟା ଥିଲା, ତିନିଟା ମେଥଡ଼। ଆଜି ଆମେ ଲାଷ୍ଟ ମେଥଡ଼ଟା ପଢ଼ିବାକୁ ଯିବା। ସେ ମେଥଡ଼ଟା ହେଉଛି cross multiplication or method of cross multiplication। ଆମେ ଜାଣିଛେ ସହ ସମୀକରଣ ଦ୍ୱାରା ସାଧାରଣ ରୂପ ଥିଲା ଦୁଇଟା କମ୍ପୋନେଣ୍ଟରେ ଭାଗ ଦିଆଗଲା। ଗୋଟେ ହେଲା a1x plus b1y plus c1 equal zero, ଆଉ ଗୋଟେ a2x plus b2y plus c2 is equal to zero। ମୁଁ ଅଲରେଡ଼ି ଏକ୍ସ ୱାଇର ମୂଲ୍ୟ ଦେଖାଇ ସାରିଛି ବିନା କନଷ୍ଟାଣ୍ଟ ପୁଟ୍ କରିକି। ଏଠି ବିନା କନଷ୍ଟାଣ୍ଟ ମାନେ କନଷ୍ଟାଣ୍ଟକୁ ମୁଁ ଏଠି a1 b1 c1 ଧରିଦେଇଛି, ମାନେ 2 3 4 5 ଏମିତି କିଛି କନଷ୍ଟାଣ୍ଟର ମୂଲ୍ୟ ଏଠି ପକେଇନି। ଏଠି ଡାଇରେକ୍ଟ କନଷ୍ଟାଣ୍ଟ ଧରିଦେଇଛି 2 a1 b1 c1। Okay, so ମୁଁ ଏଠି ଯେହେତୁ ଦେଖାଇ ସାରିଛି, ସେଥିପାଇଁ ଲାଷ୍ଟ ମେଥଡ଼ ଏଇଟା ମୁଁ ଆଉ ଦେଖେ ଏକ୍ସ ୱାଇର ମୂଲ୍ୟକୁ ବାହାର କଲିନି, ଖାଲି ଏକ୍ସର ମୂଲ୍ୟ ଡାଇରେକ୍ଟ ଲେଖିଦେଲି, ଏକ୍ସର ମୂଲ୍ୟ ଏତିକି, ୱାଇର ମୂଲ୍ୟ ଏତିକି। ତ ଚାଲନ୍ତୁ ଦେଖିବା। ମୁଁ ଯଦି ଏକ୍ସ ତଳେ ଏତକ ନେଇକି, ଏତକ ଯେଉଁ ଅଛି ଏଟାକୁ ଦେଇକି ଏକ୍ସ ତଳେ ଗୁଣିଦେବି, ମୋର କିଛି ପ୍ରୋବ୍ଲେମ୍ ହେବ କି? ଏତିକି ବାହାରିବ। ପୁଣି ଏକ୍ସଟା ଯଦି ଯେଉଁ ଏକ୍ସ ତଳେ ଯେଉଁ ଏତକ ଅଛି, ପୁଣି ଆ ସହିତ ଏତିକି ଗୁଣି ହେଇଗଲେ ଏତକ ବାହାରିଯିବ ନା ନାହିଁ? କିଛି ଅସୁବିଧା ହେବନି। କିନ୍ତୁ ୱାଇ ଜାଗାରେ ବି ସେମିତି କରିବି, ଏକ୍ସ ଜାଗାରେ ଯାହା କଲି ୱାଇ ଜାଗାରେ ବି ସେୟା କରିବି। ଏ ଯେଉଁ c1 a2 minus c2 ୱାନ୍ଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲି, କ୍ରସ୍ କ୍ରସ୍ କରିଦେଲି। କ୍ରସ୍ କରିସାରିଲା ପରେ ଏଇଟା କେତେ ହେଇଯିବ? Y by c1 a2 minus c2 one ହେଇଗଲା। ଇଏ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା, one by a1 b2 minus a2 b1 ରହିଲା। ଏବେ ଦେଖନ୍ତୁ, ଆର ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ଅଛି ନା ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇଟା ସମାନ ଅଛି ନା ନାହିଁ ଏକ୍ସ ୱାଇର? ଏଠି ଅଛି a1 b2 minus a2 b1, ଏଠି ବି ସେମିତି ଅଛି a1 b2 minus a2 b1। ଯଦି ଆମେ ଦୁଇଟା ଇକ୍ୱେସନ୍ଟାକୁ, ଇକ୍ୱେସନ୍ ଥ୍ରୀ ଆକୁ ଫୋର୍ ଦେଇଦେଲେ, ଯଦି ଇକ୍ୱେସନ୍ ଦୁଇଟାକୁ ଆମେ କମ୍ବାଇନ୍ କରିବା, କମ୍ବାଇନ୍ କଲେ କ'ଣ ହେଇଯିବ ନା x by b1 c2 minus b2 c1, y by c1 a2 minus c2 1, as usual a1 b2 minus a2 b1। ଏଇଠି ହିଁ ବାହାରିଗଲା ଆମର କ'ଣ? ଏଇଟା ହେଉଛି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ପଦ୍ଧତି। ଏଇଟା ହିଁ ବାହାରିଗଲା। କିନ୍ତୁ ଆମେ ଯଦି ଇଜିରେ ଗୋଟେ କେମିତି ଜଣେ କହିବ ଡାଇରେକ୍ଟ ମୁଁ ଏଠି ଯାଇ ବି ୱାନ୍ର ବାହାର କରିବି, ସେମିତି ପୁଟ୍ କରିବି, ଏଠି ମୋତେ ଟିକେ ପ୍ରୋବ୍ଲେମ୍ ହେବ, କଷ୍ଟ ଲାଗିବ। ସେଥିପାଇଁ ମୁଁ ଆକୁ କ'ଣ କରିଛି ନା ଗୋଟେ ଡିଟରମିନାଣ୍ଟ ଫର୍ମରେ ଆଣିଛି। ଡିଟରମିନାଣ୍ଟ କହିଲେ କ'ଣ, ସେଇଟା ଆମେ ଆଉ ଟିକେ ଆଗକୁ ଅଛି, ଆମେ ସେଇଟା ପଢ଼ିବା। ଡିଟରମିନାଣ୍ଟ କହିଲେ କ'ଣ, ଜଷ୍ଟ ତା ପୂର୍ବରୁ ଟିକେ ଏଠି କହିଦେଉଛି। ଏଠି ଆମେ କ'ଣ କରୁଛି ନା b1 c2 minus b2 c1, ଏମିତି ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ଅଛି। ଏଇଟା ହେଲା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ଏଇଠୁ ବାହାରିଗଲା। କିନ୍ତୁ ଆମେ ଇଜିଲି ସଲ୍ଭ କରିବାକୁ ହେଲେ ଗୋଟେ ଡିଟରମିନାଣ୍ଟ ଫର୍ମ ଅଛି। ବି ୱାନ୍ ବି ଟୁ ଲେଖିପାରିବା, ଏଇଟାକୁ ଲେଖିପାରିବା b1 b2 c1 c2। Determinant କ'ଣ ହେଉଛି? ବି ୱାନ୍ଟା ସି ଟୁ ସହିତ ଗୁଣା ହେବ, ବି ଟୁଟା ସି ୱାନ୍ ସି ଟୁ, ବି ଟୁଟା ସି ୱାନ୍ ସହିତ ଗୁଣା ହେବ। ମାନେ ଏମିତି ଯେମିତି ଆର ମାର୍କଟା ଯେଉଁ ଆଡ଼କୁ ଅଛି, ସେଇ ଟାଇପ୍ର ହିଁ ଗୁଣା ହେବ। ଓକେ, ଦେଖନ୍ତୁ, ଗୁଣି ଦେଲେ ପୁଣି ଏତିକି ବାହାରିଯିବନି? b1 c2 minus b2 c1 ଏତିକି ବାହାରିଯିବ। ସେମିତି ୱାଇ ସହିତ ବି ସେଇଆ କଲେ c1 a2 minus c2 1 ଏତିକି ବାହାରିଯିବ, a1 b2 minus a2 b1 ସେତିକି ବାହାରିଯିବ। ଏଇଟାକୁ କହନ୍ତି ଡିଟରମିନାଣ୍ଟ। ଡିଟରମିନାଣ୍ଟ କଲେ ଏକ୍ସ ମନ ଏ ଦେଇଦେଇଛି ଏତିକି, ଆମେ ଯଦି ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ସେଇଟା ଡିଟରମିନାଣ୍ଟର ଆନ୍ସର୍ ବାହାରିଗଲା। ଓକେ, କିନ୍ତୁ ଏଠି ଯେଉଁ ଆମେ ପଢ଼ିଛେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ଏଠି ଆହୁରି କେତେଟା କଣ୍ଡିସନ୍ ଅଛି। କଣ୍ଡିସନ୍ ଏଠି ମାନିକି ଆମକୁ ଚଳିବାକୁ ପଡ଼ିବ। କଣ୍ଡିସନ୍ ନ ମାନିଲେ ଆମେ ଆନ୍ସର୍ଟା କେବେ ସମ୍ଭବ ହେବ ନାହିଁ। ଆଉ ଏଇଟା ମନେ ରଖନ୍ତୁ ଯେ ଆମେ ଯେଉଁ ତିନିଟା ମେଥଡ଼ ପଢ଼ିଲେ, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ହେଉ କିମ୍ବା ମେଥଡ଼ ଅଫ୍ ଏଲିମିନେସନ୍ ହେଉ ବା ମେଥଡ଼ ଅଫ୍ ଆଜି ଯେଉଁଟା ପଢ଼ିଛେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବି ହେଉ, ସେଥିରେ ସବୁବେଳେ ମନେ ରଖିବା ଯେ ଏକ୍ସ ୱାଇର ମୂଲ୍ୟ ଅନନ୍ୟ ସମାଧାନ ହିଁ ସମ୍ଭବ ହେବା ଦରକାର। ଅନନ୍ୟ ମାନେ ଗୋଟିଏ ସମାଧାନ, ଆଇଦର ସେ ସିମିଲାର ବି ହେଇଥାନ୍ତୁ। ସିମିଲାର ମାନେ 2 2 1 ବାହାରିଥାଉ କି 3 3 0 0 ଯାହା ବାହାରିଥାଉ, କିନ୍ତୁ ଏକ୍ସ ୱାଇର ମୂଲ୍ୟ କେବେ ଅସଂଖ୍ୟ ସମାଧାନ ସେମିତି ସମ୍ଭବ ନ ହେବା ଦରକାର। ମାନେ ଏକ୍ସ ୱାଇର ମୂଲ୍ୟ 2 ବାହାରିଥାଉ, 3 ବାହାରିଥାଉ, 4 ବାହାରିଥାଉ, 5 ବାହାରିଥାଉ, ଏମିତି ଇନଫାନାଇଟ୍ ନମ୍ବର ଅଫ୍ ସଂଖ୍ୟା ବାହାରିଥିବ। ପୁଣି ସେମିତି ୱାଇର ମୂଲ୍ୟ ବି 2 3 4 5 6 8 9 10 ଏମିତି ବାହାରିଥିବ। ସେଇଟା ଅସମ୍ଭବ, ଇମ୍ପସିବୁଲ୍, ଏଠି ହେବ ନାହିଁ ଏ ମେଥଡ଼ରେ, ତିନିଟାଙ୍କ ମେଥଡ଼ରେ। ଏଇଟା ମୁଁ ଫାଷ୍ଟରୁ ବି କହିସାରିଛି। ସେଥିପାଇଁ ଏଠି କଣ୍ଡିସନ୍ ମେନସନ୍ କରିଦେଲା ଯେ ଏଠାରେ ମନେ ରଖିବାକୁ ହେବ ଯେ ଏ ୱାନ୍ ବି ଟୁ ମାନେ ଏଇଟା ଯେଉଁ ଅଛି a one b two minus a two b one is not equal to zero। କ'ଣ not equal to zero କାହିଁ କହିଲା? ଇକ୍ୱାଲ୍ ଟୁ ଜିରୋ ହେଲେ କ'ଣ ହେବ କି? Not equal to zero କାହିଁ ଦେଲା? ଯଦି ଆମେ ଏଠି ଇକ୍ୱାଲ୍ ଟୁ ଜିରୋ ବସାଇ ଦେଉଛେ କ'ଣ ହେବ? ୱାନ୍ ବାଇ ଜିରୋ କ'ଣ? ଇନଫାନାଇଟ୍। ଇନଫାନାଇଟ୍ ମିନ୍ସ ଅସଂଖ୍ୟ ସମାଧାନ। ସେଥିପାଇଁ କଣ୍ଡିସନ୍ ଲଗେଇ ଦେଲା a one b two minus a two b one zero ହେବ ନାହିଁ, କେବେ ବି ଜିରୋ ହେବ ନାହିଁ। ଯଦି ଜିରୋ ନ ହେଉଛି, ଆମର ଏଇଟା ଆମେ ଆଗରୁ ଗୋଟେ କଣ୍ଡିସନ୍ ପଢ଼ିଥିଲେ, ଯଦି a one b two minus a two one not equal zero ହେଲା, ଆମେ ଏମିତି ଲେଖୁଥିଲେ a one by a two is not equal to b one by b two, two is not equal to three। ଟୁଟା କେବେ ଥ୍ରୀ ସହିତ ସମାନ ହେବ କି ବା ଥ୍ରୀଟା କେବେ ଟୁଟା ସମାନ ହେବ କି? ଏଥର ଆମେ ପଢ଼ିଥିଲେ ଆଗରୁ, ମନେ ଅଛି। ପୁଣି ଆଉ ଗୋଟେ କଣ୍ଡିସନ୍ କ'ଣ କହିଲା, ମାନେ ଆଉ ଗୋଟେ କହୁଛି, ଆଉ ଗୋଟେ ତା ନୋଟ୍ଟା ଅଛି, କହିଲା c one is equal to c two is equal to zero ଯଦି ନେଇଯାଏ, ମାନେ ସି ୱାନ୍ ସି ଟୁ ଯେଉଁ ଅଛି ଏଠି ଯଦି ଜିରୋ ପୁଟ୍ କରିଦେବା, ଓକେ, ଏ ଯେଉଁ ସି ୱାନ୍ ସି ଟୁ ଅଛି ଏଠି ଜିରୋ ପୁଟ୍ କରିଦେବା, ସବୁଠି ଜିରୋ ପୁଟ୍ କରିଦେବା, ତାହେଲେ ଏକ୍ସ ବାଇ ଜିରୋ ହେଇଯିବ ଟୋଟାଲ୍, କାରଣ b one into zero minus b two into zero zero, ଏଇଟା ସେମିତି ଜିରୋ ହେଇଯିବ। କେତେ ହେଇଯିବ? X by zero is equal to y by zero। ପୁଣି କ'ଣ କହୁଛି ନା a one b two minus a two b ୱାନ୍ଟା not equal zero ହେବ, ମାନେ ଏଇଟା ଜିରୋ ହେବନି। କ'ଣ ଜିରୋ ହେବନି ମାନେ ଆମର ଗୋଟେ କନଷ୍ଟାଣ୍ଟ ଏଠି ଯାହେଲେ ବାହାରିବ, ମାନେ ଟୁ ବି ବାହାରୁ କି ୱାନ୍ ବାହାରୁ, ଥ୍ରୀ ବାହାରୁ, ଯାହା ବାହାରୁ, ମାନେ ୱାନ୍ ବାଇ ଥ୍ରୀ ହଉ କି ୱାନ୍ ବାଇ ଟୁ ହଉ କି ୱାନ୍ ବାଇ ୱାନ୍ ହଉ, ଯାହା ବି ହଉ। ତାହେଲେ ଏଠି କ'ଣ ହେଇଯିବ? ଯଦି ଏଠି ମାନେ ୱାନ୍ ପୁଟ୍ ହେଲା, ୱାନ୍ ବାଇ ୱାନ୍ ୱାନ୍ ହେଇଗଲା, ତାହେଲେ ଏକ୍ସର ମୂଲ୍ୟ ଜିରୋ ବାହାରିବ, ୱାଇର ମୂଲ୍ୟ ବି ଜିରୋ ବାହାରିବ। ବୁଝିଲା ନା ନାହିଁ? ଜିରୋ ବାହାରିଲା, ଆମ କଣ୍ଡିସନଟା କ'ଣ ଥିଲା? ଏଠି ଯେଉଁ ଅଛି equation a one x plus b one y plus c one equal zero, a two x plus b two y c two equal zero, ଆର ସମାଧାନଟା କେତେ ବାହାରିବ? ଆମେ ଏଇଆକୁ ନେଇକି ଆମେ ଏଇଟା ବାହାର କଲେ ନା, ଏଇଟା ଫର୍ମ କଲେ, ଡିଟରମିନାଣ୍ଟ ଫର୍ମଟା ବାହାର କଲେ, ସୋ ଆମେ ଲେଖିପାରିବାନି ଏଇ ଯେଉଁ ଦୁଇଟାର ସଲ୍ୟୁସନ୍ କେତେ ବାହାରିଲା? ଜିରୋ ଜିରୋ। ଏକ୍ସ ୱାଇର ମୂଲ୍ୟ ଏଠି ଜିରୋ ଜିରୋ ବାହାରୁଛି। ଜିରୋ ଜିରୋ ମାନେ ସିମିଲାର ବାହାରିଲା, ଜିରୋ ଜିରୋ ବାହାରୁ କିଛି ପ୍ରୋବ୍ଲେମ୍ ନାହିଁ, ଜିରୋ ଥ୍ରୀ ବି ବାହାରୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜିରୋ ଜିରୋ 3 4 5 6 ଏମିତି ଯଦି ଅସଂଖ୍ୟ ନମ୍ବର ବାହାରିଥିବ ସେଇଟା ପସିବୁଲ୍ ହେବନି। ସେଇଟା ଛାଡ଼, ଏଇଟା କ'ଣ କହିଲା? ଯଦି ଜିରୋ ଜିରୋ ଏଠି ସମାଧାନ ବାହାରିଗଲା, ଏଠାରେ ସେ ମାନେ ଜିରୋ ଜିରୋ ବାହାରିଲା, ଜିରୋ ଜିରୋ ବାହାରିଲା, ତେବେ ଆଉ କ'ଣ କହିବା ନା ସମୀକରଣ ଦ୍ୱାରା ଦ୍ୱୟକୁ କ'ଣ କହିବା? ସହ ସମୀକରଣ କୁହାଯାଏ, ସମ ସମୀକରଣ କୁହାଯାଏ, ସରି ସମ ସମୀକରଣ କୁହାଯାଏ। ମାନେ ଟୁ ଟୁ ବାହାରିଲା ସେମିତି ଆମେ କହିବା ସମ ସମୀକରଣ, ଥ୍ରୀ ଥ୍ରୀ ବାହାରିଲା ସମ ସମୀକରଣ କହିବା, ଟୁ ଥ୍ରୀ ବାହାରିଲେ କ'ଣ କହିବା? ଗୋଟେ ଏକ୍ସର ମୂଲ୍ୟ ଟୁ ବାହାରିଲା ବେଳକୁ ୱାଇର ମୂଲ୍ୟ ଥ୍ରୀ ବାହାରିଲା। ସମାଧାନ ସମ୍ଭବ, କାରଣ ଅନ୍ୟାନ୍ୟ ସମାଧାନ ବାହାରିଲା କିନ୍ତୁ ଡିଫରେଣ୍ଟ ବାହାରିଲା, ଆଉ ଡିଷ୍ଟିଙ୍କ୍ଟ ଆମେ ଯେଉଁଟା ବାହାରିଲା ଟୁ ଥ୍ରୀ ବାହାରିଲା ଡିଷ୍ଟିଙ୍କ୍ଟ, ଆଉ ଏ ସିମିଲାର ବାହାରିବ ଆମେ ତାକୁ କହିବା ସମ ସମୀକରଣ କହିବା ତାକୁ, ଯଦି ସିମିଲାର ବାହାରିଲା। ତ ଚାଲନ୍ତୁ ଆମେ ଆର ଦେଖେଇଦେଲେ ବଜ୍ରନ୍ତ ଗୋଟେ କୋଶ୍ଚିନ୍ ଫେସ୍ କରିକି ଆମେ ଦେଖିବା ଯେ କ'ଣ ସଲ୍ୟୁସନ୍ ଆର କେମିତି କ'ଣ ବାହାରିଛି। ଓକେ, ସରି, ଆଉ ଦୁଇଟା ବି ନୋଟ୍ ଅଛି ଆର କ'ଣ ଦେଖିବା, ଦୁଇଟା ନୋଟ୍ କ'ଣ ଅଛି ପୁଣି। କହିଲା a one b two minus a two b one equal zero ହେଇଯିବ। ଜଷ୍ଟ ମୁଁ ଏଇଟା କହିସାରିଛି। ଯଦି a one b two minus a two b ୱାନ୍ଟା zero ନେଇଯାଏ, ସେଠି କହିଲା ଜିରୋ ହେବନି, ଯଦି ଆମେ ଜିରୋ ନେଇଯାଉଛେ ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ନା। ସେଠି ଲେଖିଲା ସରଳ ରେଖା ଦ୍ୱାରା ଏକ ଅଭିନ୍ନ ହେବ ହେଲା ଓ ଦତ୍ତ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ଏଇଟା ଆମେ ଜଷ୍ଟ କହିସାରିଲାଣି। ସେଥିପାଇଁ ଆମେ କ'ଣ କରିବା, ଆମେ ତାହେଲେ ମେନ୍ ଇଣ୍ଟେନସନ୍ ଆମର କ'ଣ ରହିଲା, ଯେମିତି ଏ ୱାନ୍ ବି ଟୁଟା a one b two minus a two b ୱାନ୍ଟା not equal zero ହେବା ଦରକାର। ଓକେ, ଯେମିତି ଫାଷ୍ଟ ଯଦି ଜିରୋ ତ ହେଇଗଲା ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ ନା। ମୁଁ ତ ଫାଷ୍ଟରୁ କହୁଛି ନା ଏଠି ଯେମିତି ଅସଂଖ୍ୟ ସମାଧାନ ଏମିତି ସମ୍ଭବ ନ ହେବା ଦରକାର। ତାହେଲେ ଏଠି କ'ଣ କରିବା, ସେଠି ଆମେ କ'ଣ କରିବା, ଫାଷ୍ଟ ଚେକ୍ କରିଦେବା a one b two minus a two b ୱାନ୍ଟା zero ହେଉଛି ନା ନାହିଁ। ଯଦି ଜିରୋ ହେଇଗଲା ସେଠି ଆମେ ଆଉ ନେକ୍ସଟକୁ ଆଉ ଆମେ ସମାଧାନ କରିବାକୁ ଯିବାନି, ସେ କୋଶ୍ଚିନ୍ଟା ରଙ୍ଗ ଅଛି ସେଠି ଦେଖିଦେବା, କାରଣ ସେଠି ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ଯଦି ଦେଖିଦେଲେ a one b two minus a two b ୱାନ୍ଟା zero ହେଲାନି, ତାହେଲେ ସେ ଲେଖିଦେବା ସମାଧାନ ସମ୍ଭବ, ଦେନ୍ ଆମେ ସଲ୍ୟୁସନ୍ କରିବା। ହଉ ଚାଲନ୍ତୁ ଆମେ ଆଜି ଗୋଟେ କୋଶ୍ଚିନ୍ ଆଜି ଫେସ୍ କରିବା। ଗୋଟେ କ'ଣ ଅଛି, ଗୋଟେ ଫାଷ୍ଟ କୋଶ୍ଚିନ୍ ଅଛି, ଦୁଇ ତିନିଟା କୋଶ୍ଚିନ୍ ଏଠି ଅଛି। ଫାଷ୍ଟ କୋଶ୍ଚିନ୍ଟା ମୁଁ ସଲ୍ଭ କରୁଛି, ଆଉ ଦୁଇଟା କୋଶ୍ଚିନ୍ ଆପଣ ଟ୍ରାଏ କରିବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ବି କରିଦେବି। ସୋ ଫାଷ୍ଟ କୋଶ୍ଚିନ୍ଟା ଅଛି 2x minus 3y minus 1 equal zero, ଆଉ ଗୋଟେ ଅଛି 4x plus y minus 9 equal zero। ଯେମିତି ପୁରା ସିମିଲାର ମେଥଡ଼, ଇକ୍ୱେସନ୍ ୱାନ୍ ଜଣକୁ ଦେଇଦେଲେ, ଇକ୍ୱେସନ୍ ଟୁ ଦେଇଦେଲେ। ଓକେ, ଏଠି ସବୁ ଆମେ ଫାଷ୍ଟ ଦେଖିବା ନା a one b two minus a two one। ଏଠି ଏ ୱାନ୍ ବି ଟୁ କିଏ? ଏଇଟା ହେଲା ଏ ୱାନ୍, ଏଇଟା ହେଲା ବି ୱାନ୍, ଏଇଟା ହେଲା ସି ୱାନ୍, ଏଇଟା ହେଲା ଏ ଟୁ, ଏଇଟା ହେଲା ବି ଟୁ, ଏଇଟା ହେଲା ସି ଟୁ। ମାନେ ଆର୍ ୱାଇଟା ବି ଟୁ ନୁହଁ, ୱାଇର ଯାହା ସହିତ ଗୁଣା ହେଇଛି, ୱାଇଟା ଖାଲି ୱାଇ ମାନେ ଆ ସହିତ ୱାନ୍ ଗୁଣା ହେଇକି ଅଛି, ତା କୋଫିସିଏଣ୍ଟ ବା ସହଗ, ସହଗଟା ହେଲା ବି ଟୁ। ଓକେ, ତ ଏ ୱାନ୍ ହେଇଗଲା ଟୁ, ବି ୱାନ୍ ହେଇଗଲା -3, ସି ୱାନ୍ ହେଇଗଲା -1, ଏ ଟୁ ହେଇଗଲା ଫୋର୍, ବି ଟୁ ହେଇଗଲା ୱାନ୍, ସି ଟୁ ହେଇଗଲା -9। ଫାର୍ଷ୍ଟ ଆମେ ଚେକ୍ କରିବା କ'ଣ, a one b two minus a two b ୱାନ୍ଟା not equal zero ହେବା ଦରକାର, କାରଣ ଜିରୋ ହେଇଗଲେ ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ବାହାରିଯିବ। ସେଇଟା ଆମେ ଫାର୍ଷ୍ଟ ଚେକ୍ କରିଦେବା। ଚେକ୍ କରିଦେଲେ a one b two minus a two one not equal zero ଦେଖେଇଦେବା। ଫାର୍ଷ୍ଟ ଏ ୱାନ୍ ବି ଟୁଟା ଏଇଟା ଜିରୋ ସହିତ ଅସମାନ ଏମିତି ହେବା ଦରକାର। ଏ ୱାନ୍ ଜାଗାରେ ପୁଟ୍ କରିଦେଲେ two into b one b a one b two, b two ଜାଗାରେ ପୁଟ୍ କରିଦେଲେ ୱାନ୍ ମାଇନସ୍ ଏ ଟୁ ଜାଗାରେ ପୁଟ୍ କରିଦେଲେ କେତେ? ଫୋର୍, ବି ୱାନ୍ ଜାଗାରେ ପୁଟ୍ କରିଦେଲେ କେତେ? -3। Two minus minus plus, ଚାରି ଥ୍ରୀ 12, 12 ଦୁଇ 14, 14 is not equal zero। 14ର କ'ଣ ଜିରୋ ସହିତ ସମାନ? 14 ହେଲା। ସେଠି ସମାଧାନ ସମ୍ଭବ ହେବ। ତାପରେ ଆମେ ଫର୍ମୁଲା ପୁଟ୍ କରିଦେଲେ କେତେ? X by b one b two c one c two y by c one c two a one a two is equal to one by a one a two b one b two। Just ଗୋଟେ କ୍ରସ୍ ମଲ୍ଟିପ୍ଲାଏସନ୍ ଏଠି ଏମିତି ଏମିତି ଚିହ୍ନ ଦେଇଦେଲେ ବି ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଫାଷ୍ଟ ଫର୍ମୁଲାରେ ମୁଁ କହିସାରିଛି। ଓକେ, ନେକ୍ସଟ ଆମେ କ'ଣ କରିବା? ସବୁ ଆର ମୂଲ୍ୟ ଯେଉଁ ଏଠି ଅଛି b one b two, b one b two c one c two, ଯେଉଁ ଆମେ ସବୁ ମୂଲ୍ୟ ଏଠି ବାହାର କଲେ b one b two c one c two a one a two, ସବୁ ଏଠି ନେଇ ପୁଟ୍ କରିଦେବା। ଜଷ୍ଟ ଖାଲି ପୁଟ୍ କରିଦେଇଛି ମୁଁ ଏଠି, ଦେଖନ୍ତୁ ପୁଟ୍ କରିଦେଲି। ତାର କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଥ୍ରୀକୁ ମାଇନସ୍ ଥ୍ରୀକୁ ମାଇନସ୍ ନାଇନ୍ ଗୁଣିଲେ କେତେ ହେବ? ନଅ ତିରି 27, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 27 ବାହାରିଲା। ତାପରେ ପୁଣି ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ ୱାନ୍ କେତେ ହେଲା? ମାଇନସ୍, କାରଣ ମାଇନସ୍ଟା ଥାଉ, ମାଇନସ୍ ଇଣ୍ଟୁ ମାଇନସ୍ ୱାନ୍ କେତେ ହେବ? Plus one, plus one. ତା ପୂର୍ବ ଷ୍ଟେପ୍ଟା ମୁଁ ପୁରା ସବୁ ପୁଟ୍ କରିକି ଆପଣଙ୍କୁ ଦେଖାଇଛି, ଚାହିଁଲେ ବି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୱାଇ ବାଇ କେତେ ହେଇଯିବ? -1 into four -4, minus minus of -9 into two କେତେ ହେବ? -4 ପ୍ଲସ୍ 18। ତାପରେ ଟୁ, ତାପରେ minus minus of -3 into four କେତେ ହେବ? ପ୍ଲସ୍ 12। ଏଟା କେତେ ହେଲା? X by 28 plus y by 14 is equal to 1 by 14। ତାହେଲେ ଆମେ କମ୍ପେୟାର କରିଦେବା ଏକ୍ସ ବାଇ 28କୁ ୱାନ୍ ବାଇ 14 ସହିତ, ୱାଇ ବାଇ 14କୁ ୱାନ୍ ବାଇ 14 ସହିତ। ଏକ୍ସ ବାଇ 28କୁ ୱାନ୍ ବାଇ 14 ସହିତ କମ୍ପେୟାର କେତେ ହେବ? ଏକ୍ସ କେତେ ହେଇଯିବ? 28ଟା ଏଠି ଅଛି, ଏଠି ଗୁଣା ହେଇଯିବ। 28 ବାଇ 14 କେତେ? 14 ଦୁଣେ 28, ଏକ୍ସର ମୂଲ୍ୟ ଟୁ ବାହାରିଗଲା। ୱାଇ ବାଇ 14, 14ଟା ଏଠି ଗୁଣା ହେଇଗଲା, କେତେ ହେଇଯିବ? Y by y is equal to 14 by 14 one, X ୱାଇର ମୂଲ୍ୟ କେତେ ବାହାରିଗଲା? ୱାନ୍ ୱାନ୍, ଯେଉଁ ସରି ଟୁ ଟୁ ୱାନ୍। ସେଠି ନିର୍ଣ୍ଣୟ ସମାଧାନ କେତେ ହେଲା? Two one. କିନ୍ତୁ ଏଠି ବାହାରିଲା କି? ଟୁ ବାହାରିଲା, ଥ୍ରୀ ବାହାରିଲା, ଫୋର୍ ବାହାରିଲା, ଫାଇଭ୍ ବାହାରିଲା, ସିକ୍ସ ବାହାରିଲା, ୱାଇର ମୂଲ୍ୟ ପାଞ୍ଚ ଛଅ ସାତ ଆଠ ନଅ ବାହାରିଲା, ଏମିତି କିଛି ବାହାରିଲା କି? କାରଣ ଆମେ ମୂଳରୁ ଚେକ୍ କରିଦେଲେ ନା, a one b two minus a two b one not equal zero, zero ହେଲାନି ବୋଲି ଆମେ ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟେପ୍କୁ ଗଲେ। ଯଦି ଜିରୋ ହେଇଯାଇଥାନ୍ତା ତାହେଲେ ଆମେ ଏତେ ବାଟ ଆମେ ଆସିନଥାନ୍ତେ, ମୂଳରୁ ଲେଖିଥାନ୍ତେ ଏଠି ସଲ୍ୟୁସନ୍ଟା ଅସମ୍ଭବ। କାହିଁକି ନା a one b two minus a two one equal to zero ହେଇଯାଉଛି। ଯେହେତୁ ଜିରୋ ହେଉନି, ଆମେ ଏଠି ସଲ୍ୟୁସନ୍ ବାହାର କଲେ। ଓକେ, ତାପରେ ଆଉ ଗୋଟେ ଦେଖିବା ଯେ ବଜ୍ରଗୁଣନ ପଦ୍ଧତିରେ ଆଉ ଗୋଟେ ଅନ୍ୟ ଗୋଟେ ମେଥଡ଼ ଅଛି, ଅନ୍ୟ ରୂପଟା ଯାହାକୁ କହିବା, ମେଥଡ଼ ତ ନୁହଁ, ଗୋଟେ ଅନ୍ୟ ରୂପଟା ତାର ଗୋଟେ ଅଛି। କ'ଣ ନା କ୍ରାମର୍ସ ରୁଲ୍। ଓକେ, କ୍ରାମର୍ସ ରୁଲ୍ଟା କ'ଣ ସେଇଟା ଦେଖିବାକୁ ଯିବା। କ୍ରାମର୍ସ ରୁଲ୍ କ'ଣ ହେଉଛି? ଯଦି ଦୁଇଟା ଯେଉଁ ରୂପ ଅଛି a one x plus b one y plus c one equal zero, ଆଉ ଗୋଟେ a two x plus b two y plus c two equal zero, ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ସେଠି ଆମେ ଯେଉଁ ଏକ୍ସର ସହଗ, ୱାଇର ସହଗ ଆଉ କନଷ୍ଟାଣ୍ଟ, ଏ ତିନିଟାକୁ ନେଇକି, ତିନିଟା ମାନେ କ'ଣ ନା ଏକ୍ସର ସହଗ, ୱାଇର ସହଗ ଆଉ ସି ୱାନ୍ ସି ଟୁ, ଯେଉଁ ତିନିଟା କନଷ୍ଟାଣ୍ଟ ସବୁ ରହିଲେ, ତିନି ପ୍ରକାର ଯେଉଁ କନଷ୍ଟାଣ୍ଟ ରହିଲେ, ଆକୁ ନେଇକି ଆମେ ଡିଟରମିନାଣ୍ଟ କରିବା। ଓକେ, ଆନ୍ସର୍ ଠିକ୍ ମାନେ ସେମ୍ ବାହାରିବ, ମାନେ ବଜ୍ରଗୁଣନ ପଦ୍ଧତିରେ କରିକି ଯାହା ବାହାରିବ, ଏ କ୍ରାମର୍ସ ରୁଲ୍ ୟୁଜ୍ କରିକି ବି ସେୟା ବାହାରିବ। କ୍ରାମର୍ସ ରୁଲ୍ ଟିକେ ଛୋଟ ହେବ, ଇଜି ହେବ ଟିକେ ତାଠୁ। ବଜ୍ରଗୁଣନ ପଦ୍ଧତିରେ କରିବାକୁ ଏତେ ବଡ଼ ଗୋଟେ ଷ୍ଟେପ୍ କରି କରିକି ଯିବା ଅପେକ୍ଷା କ୍ରାମର୍ସ ରୁଲ୍ ୟୁଜ୍ କରିଦେଇକି ଡାଇରେକ୍ଟ କରିପାରିବା। ସେଥିପାଇଁ ଆମେ କ୍ରାମର୍ସ ରୁଲ୍ଟା ପଢ଼ିଲେ, ଏଇଟା ବଜ୍ରଗୁଣନର ଅନ୍ୟ ରୂପ। ତାପରେ କ'ଣ ଅଛି ଏଠି? A one x plus b one y plus c one ଯେଉଁ ଅଛି, ମୁଁ ସି ୱାନ୍ଟାକୁ ସେପଟୁ ନେଇଗଲେ କେତେ ହେବ? ମାଇନସ୍ ସି ୱାନ୍। ଏମିତି ସି ଟୁଟାକୁ ସେପଟୁ ନେଇଗଲେ ମାଇନସ୍ ସି ଟୁ ହେଇଗଲା। ତାପରେ ଏଠି କହିଲା ଯେଉଁ ଏକ୍ସ ୱାଇର ସହଗ ଏବଂ ଧ୍ରୁବକ ରାଶି, ଧ୍ରୁବକ ରାଶି ମାନେ ସି ୱାନ୍ ସି ଟୁ ସବୁ ଯେଉଁ ସବୁ ଯାକ ତ କହିଲେ କନଷ୍ଟାଣ୍ଟ, ଆଉ କନଷ୍ଟାଣ୍ଟ ମାନେ ଏକ୍ସ, ଏ ସବୁ ଯାକ ଗୋଟେ ଗୋଟେ କନଷ୍ଟାଣ୍ଟ, କିନ୍ତୁ ଏଇଟା ଏକ୍ସ ସହିତ ଯଦି ଗୁଣା ହେଇକି ଅଛି, ଆକୁ ଏକ୍ସର ସହଗ କୁହାଯାଏ। ଓକେ, ଏ ଯେଉଁ ଏକ୍ସର ସହଗ ଏଠି ଅଛି ଏ ୱାନ୍ ଏ ଟୁ, ୱାଇର ସହଗ ଅଛି କେତେ? ବି ୱାନ୍ ବି ଟୁ। ଧ୍ରୁବକ ରାଶି କେତେ ଅଛି? ମାଇନସ୍ ସି ୱାନ୍ ସି ଟୁ। ଇଏ ବି ସବୁ ଧ୍ରୁବକ ରାଶି, କିନ୍ତୁ ଯେହେତୁ ଏକ୍ସ ସହିତ ଗୁଣା ହେଇକି ଅଛି, ୱାଇ ସହିତ ଗୁଣା ହେଇକି ଅଛି, ଆମେ ଆକୁ ସହଗ କହିଦେଉଛେ, କୋଫିସିଏଣ୍ଟ। ଓକେ, ତାହେଲେ ୟାକୁ ଡିଟରମିନାଣ୍ଟଟା କେମିତି କରିବା? ଫାଷ୍ଟ ଏକ୍ସର ଡିଟରମିନାଣ୍ଟଟା କେମିତି କରିବା? କ'ଣ ଅଛି? ଏକ୍ସ ଡେଲ୍ଟା ଏକ୍ସର ଡିଟରମିନାଣ୍ଟ ଡେଲ୍ଟା ରୂପରେ, ଏଇଟା କ୍ରାମର୍ସ ରୁଲ୍ଟା ଡେଲ୍ଟା ରୂପରେ ମାନେ ନାମିତ କରାଯାଇଛି। ଆଉ ତ ଡେଲ୍ଟା ଏକ୍ସଟା କେତେ କ'ଣ ନା minus c one minus c two b one b two, ମନେ ରଖିବାକୁ ପଡ଼ିବ ଡେଲ୍ଟା ଏକ୍ସ। ଡେଲ୍ଟା ୱାଇଟା କେତେ ହେଉଛି ନା a one a two minus c one। ଏଇଟା କେମିତି ହେଲା ମୁଁ ସେଇଟା ଦେଖେଇଦେବି, don't worry about that, ମୁଁ ଏଇଟା ଦେଖେଇଦେବି। ତ ଡେଲ୍ଟାଟା କେତେ ହେବ? ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁ, ଏତିକି କହୁଛି ସେ। ଓକେ, କହୁଛି ଏଇଟା ପୁଣି ମୁଁ ତ ଆପଣଙ୍କୁ ଫାଷ୍ଟ କ'ଣ କହିଲି ନା ଏଇଟା ବଜ୍ରଗୁଣର ଅନ୍ୟ ଏକ ରୂପ। ଆପଣ ଦେଖିବେ କ'ଣ ବଜ୍ରଗୁଣନ ଏଇଆ ବାହାରି ନଥିଲା ତ, A one B A two B one B two କ'ଣ minus C one C two B one B two ଏମିତି କିଛି ବାହାରି ନଥିଲା। ପୁଣି ବଜ୍ରଗୁଣର ଅନ୍ୟ ରୂପ କ'ଣ ହେଲା ନା ଆମେ ପଢ଼ିଛେ, ଦେଖନ୍ତୁ ମୁଁ ଏପଟେ ଦେଖାଉଛି, ଦେଖାଇ ଦେଉଛି। ସେଠି ଆମେ କେତେ ଦେଖିଲେ ନା ଡେଲ୍ଟାର ମୂଲ୍ୟ A one B two minus A two B one. Just ଦେଖନ୍ତୁ ଏଠି ଏଇଟା ଯେଉଁ ଲେଖିଛି, ଆପଣ ଏଠି ଟିକେ କନଫ୍ୟୁଜ୍ ହେଉଥିବେ କ'ଣ ମାଇନସ୍ ମାଇନସ୍ ଆସିଲା ହାରି, ସେତେବେଳେ କିଛି ମାଇନସ୍ ଆସିନଥିଲା। କିନ୍ତୁ ଆମେ ଯଦି ଗୁଣିବା ଦେଖନ୍ତୁ minus C one into B two minus of minus C two into B one କେତେ ହେବ? Minus plus C two into B one, ଏତିକି ହେବ ନା ନାହିଁ? ଦେଖନ୍ତୁ ପୁରା ଡିଟୋ ଏକା ବାହାରିବ, ସିମିଲାର ପୁରା, କିନ୍ତୁ ଜଷ୍ଟ ସେଠି ମାଇନସ୍ଟା ବାହାରି ନଥିଲା, ଏଠି କିନ୍ତୁ ମାଇନସ୍ଟା ଟିକେ ଅଲ୍ଟରନେଟ୍ କରି ଦେଖେଇ ଦେଇଛି ଆପଣ ଜାଣି ପ୍ରୋବ୍ଲେମ୍ ହେବ ଦେଖିବାକୁ। ଡେଲ୍ଟା ଏକ୍ସଟା ଏଠି ବାହାରିବ, ଡେଲ୍ଟା ଏକ୍ସ ମାନେ ସେଠି କନସିଡର ହେବ କାହାକୁ? ଏକ୍ସକୁ। ଏଠି ଡେଲ୍ଟା ୱାଇ ଯା ସେଠି ୱାଇ ସେଇଆ, ମନେ ରଖିବାକୁ ପଡ଼ିବ। ଓକେ, ମାନେ ୱାଇ ଏକ୍ସ ୱାଇ ସେତିକି ହେଉଥିଲା, ୱାଇ ବାଇ ସେତିକି ହେଉଥିଲା। ଓକେ, ସୋ ଏଠି ଦେଇନେଇଛି କେତେ ଡେଲ୍ଟା ଏକ୍ସ ଫର୍ମ କରିଛି minus C one minus C two B one B two. Okay, ଯଦି ଆମେ ଏଠି କ୍ରସ୍ ମଲ୍ଟିପ୍ଲାଏ କରିବା, ଆକୁ ଆ ସହିତ ଗୁଣିଆ, ଆକୁ ଆ ସହିତ ଗୁଣିଆ ନା ନାହିଁ କରିବା, minus C one into B two minus of minus C one into B one କେତେ ହେଇଯିବ? Minus B two C one minus minus plus plus B one C two. ଆଉ ଲେଖିପାରିବା କେତେ? B one C two minus B two C one, B two C one. ଏଇଟା କେତେ କହୁଛି? ଏଇଟା ଡେଲ୍ଟା ଏକ୍ସ, ଏଇଟା ଡେଲ୍ଟା ଏକ୍ସ ବାହାରିଲା ତ। ଏକ୍ସ ୱାଇ ଦେଖିଲେ ବଜ୍ରଗୁଣରେ କ'ଣ ବାହାରିଥିଲା ଆମର ଦେଖିଦେବା ଟିକେ ଏକ୍ସର ମୂଲ୍ୟ। ଦେଖନ୍ତୁ ଏଠି ଡେଲ୍ଟା ଏକ୍ସ ମୁଁ କହିଲି ଯା ଡେଲ୍ଟା ଏକ୍ସ ଯା, ଏଠି ବଜ୍ରଗୁଣ ଏକ୍ସ ଯା, ଏଠି ୱାଇ ଡେଲ୍ଟା ୱାଇ ଯା, ଏଠି ୱାଇ ସେ, ଏଠି ବାହାରିଲା ଡେଲ୍ଟା ଏକ୍ସର ମୂଲ୍ୟ କେତେ ବାହାରିଲା? B one C two minus B two C one. ଏଠି ଏକ୍ସର ମୂଲ୍ୟ ଟିକେ ଦେଖିଲେ କେତେ ବାହାରିଲା? B one C two minus B two C one, similar ନା ନାହିଁ? ସେମିତି ୱାଇର ମୂଲ୍ୟ ବି ଯଦି ବାହାର କରିବା, ୱାଇର ମୂଲ୍ୟ ବି ଦେଖନ୍ତୁ, ୱାଇର ମୂଲ୍ୟ ଯାହା ହେବ ସେଠି ସିମିଲାରଲି ସେଇଆ ହିଁ ବାହାରିବ। ଏଠି ୱାଇର ମୂଲ୍ୟ ଅଛି କେତେ? A one C two minus plus A two C one, ସେଠି ୱାଇର ମୂଲ୍ୟ ବି ସେଇଆ ହିଁ ଦେବ। ସିମିଲାରଲି ଆପଣ ଦେଖିବେ ଚେକ୍ କରିବେ ସେଇଆ ହିଁ ହେବ। ଆଉ ଆମେ ସେଠୁ ଲେଖୁଥିଲେ ସେଠି କେତେ ଲେଖୁଥିଲେ? One by A one B two minus A two B one. ଯେଉଁ ଚେକ୍ କରିଦେଉଥିଲେ ଯଦି କେତେ ହେଲା ଏ ଟୁ ବି ୱାନ୍, ଯଦି ଏଇଟା ଜିରୋ ନ ହେଉଥିଲା ଏଠି ସେଠି ସମାଧାନ ସମ୍ଭବ ହେଉଥିଲା। ଏଠି ଯେଉଁ ସେଇଆକୁ ନେଇଯାଇଛି ଡେଲ୍ଟା, ଏଇଟା ଯେଉଁ ୱାନ୍ ବାଇ ଏତିକି ଥିଲା ବଜ୍ରଗୁଣରେ, ଏହାକୁ ନେଇଯାଇଛି ଡେଲ୍ଟା। ଆମେ ଯଦି ଏଇ ଭ୍ୟାଲୁ ସବୁ ଯଦି ସେଠି ସବଷ୍ଟିଚ୍ୟୁଟ୍ କରିବା ବଜ୍ରଗୁଣ ପଦ୍ଧତି ପାଇଯିବା। ସୋ ଏଇଟା ଗୋଟେ ସାଧାରଣ ରୂପ କହନ୍ତି। ଆମେ ଯଦି ଇଜିରେ ମାନେ ଟାଇମ୍ ଟେକିଂ, ଏଇଟା ଏତେ ଟାଇମ୍ ଟେକିଂ ନେବନି, ଇଜିରେ ଯଦି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା ବାହାର କରିଦେବା। ଏଠି ଫାଷ୍ଟ ଏକ୍ସ ୱାଇର ସହଗ ଏମିତି କେତେ କ'ଣ କରି ଲେଖୁଥିଲେ, କେତେ ଗୋଟେ ଦୁଇ ପେଜ୍ରେ ଲେଖୁଥିଲେ, କିନ୍ତୁ ଜଷ୍ଟ ଗୋଟେ ହାଫ୍ ପେଜ୍ରେ ବି ସରିଯିବ। ତ ଏଇଟା କ'ଣ କ୍ରାମର୍ସ ରୁଲ୍ଟା ହେଉଛି ବଜ୍ରଗୁଣନ ପଦ୍ଧତିର ଅନ୍ୟ ଏକ ରୂପ। ଓକେ, ଆଉ ଗୋଟେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଆପଣଙ୍କୁ କହିଥିଲେ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ କ'ଣ? ଆମେ ଏଇଟା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସଟା ଦେଖିଦେବା କ'ଣ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ କହିଲେ କ'ଣ। ଓକେ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ କହିଲେ କ'ଣ ନା ଆମେ ଫାଷ୍ଟ ମନେ ରଖିବାକୁ ପଡ଼ିବ ଯେ ମ୍ୟାଟ୍ରିକ୍ସଟା ମ୍ୟାଟ୍ରିକ୍ସରେ ହିଁ ଡିଟରମିନାଣ୍ଟ ଫର୍ମ ହେବ, ମ୍ୟାଟ୍ରିକ୍ସରେ ହିଁ ଡିଟରମିନାଣ୍ଟ ଫର୍ମ ହେବ ବା ମ୍ୟାଟ୍ରିକ୍ସରେ ହିଁ ଆମେ ଡିଟରମିନାଣ୍ଟର ଭ୍ୟାଲୁ କେତେ କ'ଣ ଜାଣିପାରିବା। ସେଇଟା ରିପ୍ରେଜେଣ୍ଟ କରାଏ କେମିତି ନା A is equal to A B C D. ମ୍ୟାଟ୍ରିକ୍ସର କେତେ କ'ଣ ଅଛି କେତେ ଆପଣ ହାୟର କ୍ଲାସ୍ ଷ୍ଟଡି କଲେ ବି ଜାଣିପାରିବେ, ବା ଏଠି ବି ଆମେ ଏମିତି ବି ଲେଖିପାରିବା, କେତେ ଫର୍ମରେ ଲେଖିପାରିବ। ଯଦି ମ୍ୟାଟ୍ରିକ୍ସଟାକୁ ମାନେ ମ୍ୟାଟ୍ରିକ୍ସ ଏ ଅଛି, ଏ ବି ସି ଡି ଅଛି, ତାହେଲେ ଏମିତି ଲେଖିପାରିବା, ଏମିତି ଏମିତି ଲେଖିପାରିବା, ଦୁଇଟା କୁଟଳି ବନ୍ଧନୀ ବର୍ଗ ବନ୍ଧନୀ ନେଇପାରିବା ମ୍ୟାଟ୍ରିକ୍ସରେ। ଏଠି ଲେଖା ହେବ ହେଇ ଏ ବି ସି ଡି, ସେଠି ଏଠି ଲେଖିପାରିବା କେତେ ଏ ବି ସି ଡି, ଯେଉଁଟା ବି ଆପଣ ୟୁଜ୍ କରିପାରିବେ ସବୁ ଜାଗା ଏସବୁ ମ୍ୟାଟ୍ରିକ୍ସ ଗଣା ହେବ। କିନ୍ତୁ ଡିଟରମିନାଣ୍ଟର ସବୁବେଳେ ଏମିତି ମଡୁଲସ୍ ଟାଇପ୍ର ଯେଉଁ ଚିହ୍ନଟା ଡିଟରମିନାଣ୍ଟ କହୁଛି। ଯଦି ମ୍ୟାଟ୍ରିକ୍ସ ଏଇଟା ହେଲା ତାହେଲେ ଡିଟରମିନାଣ୍ଟ ତାର କେତେ ହେଇଯିବ? ଏର ଡିଟରମିନାଣ୍ଟ ହେବ କେତେ? ଡିଟରମିନାଣ୍ଟ ଚିହ୍ନ ଏ ବି ସି ଡି। କିନ୍ତୁ ଏ ଯେଉଁ 10th ଲେବୁଲରେ ସବୁବେଳେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଅଛି, ମାନେ ଦୁଇଟା ରୋ ଦୁଇଟା କଲମ୍। ଏଇଟାକୁ କୁହନ୍ତି, ଏଇ ଯେଉଁ ଉପର ସାଇଡ଼୍ଟା ଅଛି, ଏଇ ଯେଉଁ ଉପର ସାଇଡ଼୍ଟାକୁ ମାନେ ଏ ସି ଯେଉଁ ଅଛି, ଆଉ କହନ୍ତି କ'ଣ କହନ୍ତି? କଲମ୍, କଲମ୍ 1 କଲମ୍ 2, ସ୍ତମ୍ଭ। ଏଇଟା କୁହନ୍ତି ଏଇ ଯେଉଁ ଏ ବି ଅଛି ରୋ 1 ରୋ 2, ଓକେ, ଧାଡ଼ି। ସମସ୍ତେ ବୁଝିପାରିଲ? ଏଇଟା 2 into 2 2 into 2 matrix ଅଛି। 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଯିବା, ସେଠି କେତେ ହେଇଯିବ? ଏ ଏ ୱାନ୍, ଯଦି ଏ ୱାନ୍ ନେବ ଏ ବି ସି ଡି ଯାହା ନେଇପାରିବ। ଏ ବି ଧର ମୁଁ ନେଇଗଲି A one B one C one, A two B two C two, A three B three C three. ଏଇଟା 3 ଇଣ୍ଟୁ 3 କ୍ରସ୍ ମ୍ୟାଟ୍ରିକ୍ସ, କିନ୍ତୁ ଏଇଟା 10th ଲେଭେଲରେ ନାହିଁ। 10th ଲେଭେଲରେ କେବଳ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି। ଗୋଟେ ଏକ୍ଜାମ୍ପଲ୍ କରି ଦେଖେଇଦେବା।
ଯଦି ଏଟା ଗୋଟେ ମ୍ୟାଟ୍ରିକ୍ସ ହେଲା, ତାର ମ୍ୟାଟ୍ରିକ୍ସ ହେଲା 2, 3, 4, 5, ତାହେଲେ ଡିଟରମିନାଣ୍ଟଟା କେତେ ହେବ? Determinant is equal to 2, 3, 4, 5 cross multiplication କେତେ ହେଇଯିବ? 10 minus minus 2 determinant ହେଇଗଲା। ଏ ସେୟା ଲେଖା ହେଇଛି ଏଠି ଡିଟରମିନାଣ୍ଟ। ଏଟା କିନ୍ତୁ ମ୍ୟାଟ୍ରିକ୍ସ ହେଲେ ଏଇଟା ହେଲା ଡିଟରମିନାଣ୍ଟ। ଆନ୍ସର୍ ସେ ବାହାରିଲା। ସୋ ଆମେ ଆଜି ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆହୁରି କିଛି ଅଛି ପଢ଼ିବାକୁ, ଆଉ ଗୋଟେ କି ଦୁଇଟା କ୍ଲାସ୍ରେ ସରିଯିବ। ଆମେ ୱାନ୍ ବିଟା ସରିଯିବ, ତା ଏକ୍ସରସାଇଜ୍ ବି ଅଛି, ଏକ୍ସରସାଇଜ୍ ବି କରିବା। ସୋ ଆଜି ପାଇଁ ଏତିକି। ସୋ ରହୁଛି, thank you.